ପୋଲିସର ଗୋଡ଼ ଧରି କାନ୍ଦୁଛି ଲିପିକା। ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ମଣିଷ ମାରିବିନି କହି ପୋଲିସ ଆଗରେ କାନ୍ଦୁଛି। ଆଉ ଏଥର ମୋତେ ଛାଡ଼ିଦିଅ କହି ପୋଲିସକୁ ନେହୁରା ହେଉଛି। ଜେଲ୍ ଯାଇଥିଲା, ସେଥିପାଇଁ ପ୍ରତିଶୋଧରେ ଜଳୁଥିଲା। ଆଉ ଯେତେବେଳେ ଜେଲରୁ ଫେରିଲା, ସ୍ୱାମୀକୁ ମଣିଷ ମାରିବାକୁ କହିଥିଲା। ପରେ ସ୍ତ୍ରୀର କାନ୍ଦ ଦେଖି ସ୍ୱାମୀ ମଧ୍ୟ ସହିପାରିନଥିଲା। ଶେଷରେ ସ୍ୱାମୀ ସ୍ତ୍ରୀ ମିଶିଲେ, ଆଉ 3 ଜଣକୁ ମିଶାଇଲେ। 5 ଜଣ ହେଇ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ସହଦେବକୁ ହାଣିଥିଲେ। କିନ୍ତୁ ଯେତେବେଳେ ପୋଲିସ ସେହି ହତ୍ୟାକାରୀଙ୍କୁ, ମାଷ୍ଟରମାଇଣ୍ଡ ଲିପିକାକୁ ଗିରଫ କରି ଜେଲ୍ ହାଜତରେ ପୁରାଇଛି, ଏବେ କୁଆଡ଼େ ପୋଲିସ ଆଗରେ ଲିପିକା କାନ୍ଦୁଥିବାର କଥା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ଘଟଣା ଘଟିଗଲା, ଯେଉଁ ଘଟଣା ପଛରେ ଜଣେ ମହିଳାର ହାତ ଥିଲା। ଏତେ ବଡ଼ ହତ୍ୟାକାଣ୍ଡ ହେଇଗଲା, ସେହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଏହି ମହିଳା ଥିଲା, ଏହି ଲିପିକା ଥିଲା। ଦର୍ଶକ ବନ୍ଧୁ, ଲିପିକା ଜେଲ୍ ଯାଇଥିଲା, ଜେଲ୍ରୁ ଫେରିଲା, ସ୍ୱାମୀକୁ ସିଧା ସହଦେବର ମୁଣ୍ଡ ମାଗିଲା। ଆଉ ସ୍ୱାମୀ ବି କେତେ ସହିଥାନ୍ତା? ଶେଷରେ ସ୍ତ୍ରୀର କଥାରେ ପଡ଼ି ସହଦେବକୁ ମାରିବାକୁ ଯୋଜନା କଲା। ପରେ ଏହି ଦୁଇଟି ଖଣ୍ଡା ଧରି 5 ଜଣକୁ ସାଙ୍ଗରେ ଧରି ସହଦେବକୁ ମାରିବାକୁ ଗୋଡ଼ାଇ ଆସିଥିଲା। ପରେ ରସୁଲଗଡ଼ ବ୍ରିଜ୍ ଉପରେ ଛପିକି ଥିବା ସେହି ଲିପିକା, ତା ସ୍ୱାମୀ ଏବଂ ଅନ୍ୟ 3 ଜଣ ସହଦେବକୁ ଘେରି ପକାଇଥିଲେ। ଆଉ ସେଇଠି ତାକୁ ଚୋଟ ପରେ ଚୋଟ ହାଣି ହାଣି ସହଦେବକୁ ମାରି ଦେଇଥିଲେ। କିନ୍ତୁ ଯେତେବେଳେ ପୋଲିସ 5 ଜଣଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଯାଇଥିଲା, ସେତିକିବେଳେ 5 ଜଣଙ୍କୁ ଗିରଫ କରି ଏବେ ଜେଲ୍ ହାଜତରେ ପୁରାଇଛି। କିନ୍ତୁ ଏବେ କୁଆଡ଼େ ପୋଲିସ ଆଗରେ ଏହି ଲିପିକା ସହିତ 4 ଅଭିଯୁକ୍ତ ତଥା 5 ଜଣ ହତ୍ୟାକାରୀ ପୋଲିସ ଆଗରେ କାନ୍ଦୁଥିବା କଥା ସୂଚନା ମିଳିଛି। ଆଉ ପୋଲିସ ଆଗରେ କାନ୍ଦି କାନ୍ଦି ଛାଡ଼ିଦେବା କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଠି ଗୋଟିଏ ପରିବାର ଆଜି ଧ୍ୱଂସ ହୋଇଯାଇଛି, କାରଣ ପରିବାରର ମୁଖିଆ ଯିଏ ତାକୁ ବିଚ୍ ରାସ୍ତାରେ ହଣାଯାଇଛି, ସେଇଭଳି ଅପରାଧୀଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର, ତାହା ଟିକେ ଆପଣ ନିଜେ ଅନୁମାନ କରନ୍ତୁ। ଡ୍ରଗ୍ସ କାରବାରକୁ ନେଇ ସହଦେବ ଯେତେବେଳେ ଏହି ଲିପିକାକୁ ଜେଲ୍ ପଠାଇଥିଲା, ସେତେବେଳେ ଲିପିକା ଭୁଲକୁ ସୁଧାରି ନେବାର ଥିଲା। କିନ୍ତୁ ସେ ଭୁଲକୁ ସେ ଭୁଲ ବୁଝିବା ଦୂରର କଥା, ସେ ପ୍ରତିଶୋଧ ନିଆଁରେ ଜଳିବାକୁ ଆରମ୍ଭ କଲା। ଆଉ ଶେଷରେ ଜେଲରୁ ବାହାରି ସହଦେବକୁ ହାଣିବାକୁ ଯୋଜନା କଲା, ଆଉ ତାହା ହିଁ ଘଟାଇଦେଲା। ସ୍ୱାମୀ ସାଙ୍ଗରେ ମିଶି ସହଦେବକୁ ହାଣିଦେଲା। ଆଉ ଏବେ ଜେଲ୍ ଭିତରେ କୁଆଡ଼େ ଲିପିକା କଇଁ କଇଁ ହେଇ କାନ୍ଦୁଥିବାର କଥା ଜଣାଯାଉଛି। ରିପୋର୍ଟ ଓଡ଼ିଆ।